ମାରିଲେ ଚାପୁଡ଼ା, ଭାଇରାଲ ହେଲା ଭିଡିଓ। ପ୍ରଥମେ କଥା କଟାକଟି, ପରେ ହାତ ଉଠାଉଠି। ଭିଡିଓରେ ଦିଶୁଛି ଗୋଟିଏ, ବିଡିଓ ମହାଶୟ କହୁଛନ୍ତି ଆଉ ଗୋଟିଏ। ଲୋକଙ୍କ ଗହଳି ଭିତରେ ଉଠିଗଲା ବିଡିଓଙ୍କ ହାତ। ଏମିତି କ'ଣ ଉପୁଜିଲା ଯେ ବିଡିଓ ମହାଶୟ ହାତ ଉଠାଇବାକୁ ବି ପଛାଇଲେ ନାହିଁ? ଜଣେ ପ୍ରଶାସନିକ ଅଧିକାରୀ ଭାବେ ହୁଏତ ତାଙ୍କୁ ବୁଝାଇ ପାରିଥାନ୍ତେ, କିନ୍ତୁ ସେମିତି ନ କରି ସାମ୍ନାରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ଉପରକୁ ହାତ ଉଠାଇଦେଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଡିଓ ପ୍ରଦୀପ ସେଠୀ ମାଡ଼ ମାରୁଥିବାର ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ବନ୍ତ ବ୍ଲକ ଶିଆଳିଆ ବିଦ୍ୟାଳୟରେ 5T କାର୍ଯ୍ୟ ସ୍ଥଗିତ ହୋଇଥିଲା। ଆଉ ଏହାକୁ ବିରୋଧ କରି ପୂର୍ବରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ଏହାସହ ଶିକ୍ଷକ ବଦଳି ବାତିଲ ପାଇଁ ମଧ୍ୟ କରିଥିଲେ ଅନୁରୋଧ। ଗୁରୁବାର ବିଡିଓ ଓ କେଟୱାକ ଅଧିକାରୀ ଶିଆଳିଆ ସ୍କୁଲକୁ ଯାଇଥିବା ବେଳେ ସ୍କୁଲ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ କଥା ହେବାବେଳେ ଉତ୍କ୍ଷିପ୍ତ ହୋଇ ବିଡିଓ ଚାପୁଡ଼ା ମାରିଥିବା ଅଭିଯୋଗ କରିଛନ୍ତି ଶିଆଳିଆ ସ୍କୁଲ କମିଟି ସଭାପତି ନିରଞ୍ଜନ ବାରିକ। ଏହାସହ କହିଛନ୍ତି, ବିଜେଡିର ଗୁଣ୍ଡା ଧରି ସେଠାକୁ ଆସିଥିଲେ ବିଡିଓ ପ୍ରଦୀପ ସେଠୀ।
ଆମ ସ୍କୁଲର ହେଡ଼ମାଷ୍ଟରଙ୍କୁ ବିନା ଦୋଷରେ ଅଫିସ୍ ଆଟାଚ୍ କରିଦେଇଛନ୍ତି। ସେଇ ଇଏରେ 5T କାମକୁ ନେଇକି ଅଫିସ୍ ଆଟାଚ୍ କରିଦେଇଛନ୍ତି। ବିଡିଓ ଆସିଥିଲେ ଆମ ସ୍କୁଲକୁ, ଆମେ ବିରୋଧ କରିବାରୁ ମୁଁ କହିଲି ଯେ କ'ଣ ପାଇଁ ଆମ ହାଇସ୍କୁଲ ହେଡ଼ମାଷ୍ଟର ଟ୍ରାନ୍ସଫର୍ ହେଇଯାଇଛନ୍ତି କୁହନ୍ତୁ, ଅଫିସ୍ ଆଟାଚ୍ କରିଛନ୍ତି କୁହନ୍ତୁ। ଏହା କହିବା ଫଳରେ ବିଡିଓ ଉତ୍ତ୍ୟକ୍ତ ହୋଇ ମୋ ଉପରକୁ ହାତ ଉଠେଇଲେ, ହାତ ମାରିଲେ, ମୋତେ ଦୁଇ ଚାରି ଚାପୁଡ଼ା ମାରିଛନ୍ତି।
ଅନ୍ୟପଟେ ଏହି ଘଟଣାକୁ ନେଇ ବିଡିଓ କହିଛନ୍ତି, 5T work ସ୍ୱଚ୍ଛତାର ସହ ଚାଲିଛି, କୌଣସି ପ୍ରକାର ଦୁର୍ନୀତି ନାହିଁ। ମୁଁ ବି ତାଙ୍କୁ ଚ୍ୟାଲେଞ୍ଜ କରି ଆସିଛି, ଗୋଟିଏ ଟଙ୍କାର ଦୁର୍ନୀତି ଥିଲେ ଯିଏ ବି ହେଉନା କାହିଁକି, ଦରକାର ପଡ଼ିଲେ ବିଡିଓ ମଧ୍ୟ ଇସ୍ତଫା ଦେବେ। ବିଭିନ୍ନ କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଜିଲ୍ଲାପାଳ ମଧ୍ୟ କାର୍ଯ୍ୟର ତଦାରଖ କରିଥିଲେ। ଏହାସହ ପିଡି ମଧ୍ୟ ସ୍ଥିତି ଦେଖିଥିଲେ। 5T କାମ ଏବେ ଆରମ୍ଭ ହୋଇନାହିଁ। ଏବେ ଯେଉଁ କାମ ଚାଲିଛି ତାହା ସର୍ବଶିକ୍ଷା ଅଭିଯାନରେ ଚାଲିଛି, ତାହା ପୁଣି ଟେଣ୍ଡର କାମ। ଆମ ଯନ୍ତ୍ରୀମାନେ ଯାଇ ସେଠାରେ ତଦାରଖ କରୁଛନ୍ତି। ମତାନ୍ତର ଓ ଠେଲାପେଲା କଥାକୁ ସ୍ୱୀକାର କରିଛନ୍ତି ବିଡିଓ ମହାଶୟ। ହାତ ଉଠାଇଛି, ହେଲେ ତାଙ୍କ ଦେହରେ କୌଣସି ସ୍ଥାନକୁ ସ୍ପର୍ଶ ମଧ୍ୟ ହୋଇନଥିବା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ନା, ଏଟା ଫଲ୍ସ ଅଛି ତା ଦେହରେ ବହୁତ କିଛି। ଆଉ ମୁଁ ହାତ ଉଠେଇନି, ଆପଣ ଦେଖୁଥିବେ। ମୁଁ ଯଦି ହାତ ଉଠେଇଛି, ତାଙ୍କ ବଡ଼ିକି ଟଚ୍ ହେଇଛି କି ଆପଣ ଦେଖିବେ ନା। ହାତ ସେମାନେ ହାତ ଉଠେଇଛନ୍ତି, ମୁଁ ବି ହାତ ଉଠେଇବା କଥା। ଆପଣ ଯେଉଁଟା କହୁଛନ୍ତି ସତ ଥାଇପାରେ। କୌଣସି ହିସାବରେ ମୁଁ ଆଗେ ହାତ ଉଠାଇ ନାହିଁ ଏବଂ ସିଏ ବି ଯେଉଁ ହାତ ଉଠାଉଛନ୍ତି, ତାଙ୍କ ବଡି ବି ମୋ ଥରେ ଟଚ୍ କରିନି, ମୋ ହାତ ବି ତାଙ୍କ ବଡ଼ିକି ଟଚ୍ କରିନି, ଆପଣ ଦେଖିପାରିବେ।
ଯଦିଓ ମାଡ଼ ବାଜୁଥିବାର ଭିଜୁଆଲ ସ୍ପଷ୍ଟ ଭାବେ ଦେଖାଯାଉନଥିବା ବେଳେ ବିଡିଓ ହାତ ଉଠାଇଥିବାର ଚିତ୍ର ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।